ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେଉଁ ସ୍ତ୍ରୀ ରୋଷେଇ ଘରର ଏହି ତିନୋଟି ଜିନିଷ ଅନ୍ୟକୁ ଦେଇଥାଏ, ସେଇ ଘରୁ ଚାଲିଯାଆନ୍ତି ମାତା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଣିଷ ମଧ୍ୟରେ ଉପହାର ଦେବା ପ୍ରଥା ଅନେକ ଦିନରୁ ଚାଲି ଆସୁଛି। ଲୋକେ ଅନ୍ୟକୁ ଖୁସିରେ ଉପହାର ଦେଇ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। କୌଣସି ପର୍ବପର୍ବାଣୀରେ ନିଜ ବନ୍ଧୁବାନ୍ଧବଙ୍କୁ ଉପହାର ଦିଆଯାଇଥାଏ। ମାତ୍ର ଅନେକ ପୁରୁଣା ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ କୌଣସି ବ୍ୟକ୍ତିଙ୍କୁ ଉପହାର ଆକାରରେ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହାକୁ ଉପହାର ଆକାରରେ ଦେବା ଦ୍ୱାରା ବ୍ୟକ୍ତି ନକାରାତ୍ମକର ଶିକାର ହୋଇଥାଏ ଏବଂ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଅନେକ ପୁରାଣ ଶାସ୍ତ୍ରରେ କୁହାଯାଇଛି ଯେ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଅନ୍ୟକୁ ଉପହାର ଦେଲେ ପ୍ରେମର ବୃଦ୍ଧି ହୋଇଥାଏ ଏବଂ ସମ୍ମାନରେ ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ମାତ୍ର ଉପହାର ଦେବା ସମୟରେ କିଛି ବିଶେଷ ନିୟମ ପ୍ରତି ମନେ ବା ମଧ୍ୟ ଧ୍ୟାନ ଦେବା ଉଚିତ, ନଚେତ ଦାରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ଏହା ବ୍ୟତୀତ ଦେଇଥିବା ଉପହାର ସହିତ ଜଡ଼ିତ ଗ୍ରହଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜିକାର ଏହି ଲେଖାରେ, ଏହି ଭିଡ଼ିଓରେ ବା ଏହି କଥାରେ ଆମେ ସେସବୁ ଉପହାର ବିଷୟରେ କହିବାକୁ ଯାଉଛୁ। ପ୍ରଥମତଃ ଜଳ ସହିତ ଜଡ଼ିତ ଉପହାର। ଶାସ୍ତ୍ର ଅନୁଯାୟୀ କେବେ ବି ବ୍ୟକ୍ତିକୁ ପାଣି ସହିତ ଜଡ଼ିତ ଜିନିଷ ଉପହାର ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଯେମିତିକି ଏକୋରିୟମ ଭଳି ଜିନିଷ କାହାକୁ ଉପହାର ଦେଲେ ଦାରିଦ୍ରତା ଏବଂ ନକାରାତ୍ମକତା ଆସିଥାଏ। ପାଣିର ସମ୍ବନ୍ଧ ଧନ ସହିତ ରହିଛି, ତେଣୁ ଏହି ଜିନିଷକୁ କାହାକୁ ଉପହାର ସ୍ୱରୂପ ଦେଲେ ଧନ ନଷ୍ଟ ହୋଇଥାଏ। ତେଣୁ ପାଣି ରଖାଯାଉଥିବା ଜିନିଷ କାହାକୁ ଉପହାର ଆକାରରେ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ ଧାରୁଆ ଜିନିଷକୁ ମଧ୍ୟ କାହାକୁ ଉପହାର ସ୍ୱରୂପ ଦେବା ଉଚିତ ନୁହେଁ, କାରଣ ଏହିସବୁ ଧାରୁଆ ଜିନିଷ ନକାରାତ୍ମକ ଶକ୍ତିର ଉତ୍ସ ହୋଇଥାଏ। ତେଣୁ ଯଦି ଆପଣ ଅନ୍ୟକୁ ଧାରୁଆ ଜିନିଷ ଉପହାର ଦିଅନ୍ତି, ତେବେ ଆପଣଙ୍କ ସମ୍ବନ୍ଧ ଖରାପ ହୋଇପାରେ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ବଢ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟରେ କାହାକୁ ଜୋତା ଚପଲ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ସମ୍ବନ୍ଧ ଖରାପ ହୋଇଥାଏ ଏବଂ ଆପଣଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଆପଣ କୌଣସି ଗରିବ ଲୋକଙ୍କୁ ଦାନରେ ଦେଇପାରିବେ, ମାତ୍ର ଏହାକୁ କାହାକୁ ଉପହାର ଆକାରରେ ଦିଅନ୍ତୁ ନାହିଁ। କଳା ରଙ୍ଗ ଶନିଙ୍କର ରଙ୍ଗ ହୋଇଥାଏ, ତେଣୁ କଳା ରଙ୍ଗର ବସ୍ତ୍ର କାହାକୁ ଉପହାର ଆକାରରେ ଦେବା ଉଚିତ ନୁହେଁ ଏବଂ କାହାଠାରୁ କଳା ରଙ୍ଗର ବସ୍ତ୍ର ଉପହାର ଆକାରରେ ନେବା ମଧ୍ୟ ଉଚିତ ନୁହେଁ। ଦର୍ଶକ ବନ୍ଧୁ, କଳା ରଙ୍ଗ ନକାରାତ୍ମକତା ସୃଷ୍ଟି କରିଥାଏ ବା ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଉପହାର ଆକାରରେ ଦେଲେ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। କୌଣସି ବିବାହିତ ମହିଳାଙ୍କୁ ନିଜର ସିନ୍ଦୁର ଅନ୍ୟକୁ ଦେବା ଉଚିତ ନୁହେଁ, କାରଣ ଏହା ଜଣେ ବିବାହିତ ମହିଳା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ। ଏହା ବ୍ୟତୀତ କୌଣସି ବିବାହିତ ମହିଳା ଅନ୍ୟ ମହିଳାର ସିନ୍ଦୁର ଲଗାଇବା ଉଚିତ ନୁହେଁ। ବିବାହ ଯୋଡ଼ିକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ମହିଳାଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ ଏବଂ ତାଙ୍କ ସାଂସାରିକ ସୁଖ ଦୂରେଇ ଯାଏ। ବିବାହିତ ମହିଳା ହାତରେ ପିନ୍ଧୁଥିବା ଚୁଡ଼ି କାହାକୁ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ନିଜ ଚୁଡ଼ି ଅନ୍ୟ କାହାକୁ ଦେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ବିବାହିତ ମହିଳାଙ୍କ ଆଭୂଷଣ ଘରେ ରହିଲେ ସୌଭାଗ୍ୟର ପ୍ରତୀକ ହୋଇଥାଏ। ତେଣୁ ଏହାକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ମହିଳାଙ୍କ ଆଭୂଷଣ ଘରେ ରହିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଭୂଷଣ ଅନ୍ୟ କାହାକୁ ଦେଲେ ଦାରିଦ୍ରତା ଆସିଥାଏ। ଘରେ ଝାଡ଼ୁର ସ୍ଥାନ ପବିତ୍ର ଏବଂ ସ୍ୱଚ୍ଛ ଏବଂ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଘରୁ ନକାରାତ୍ମକତାକୁ ବାହାର କରି ସକାରାତ୍ମକତା ଆଣିଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ ଦର୍ଶକ ବନ୍ଧୁ। ତେଣୁ ଝାଡ଼ୁକୁ କାହାକୁ ଦେବା ଉଚିତ ନୁହେଁ ଉପହାର ଆକାରରେ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।